ଦର୍ଶକ ବନ୍ଧୁ, ଆମ ଚତୁଃପାର୍ଶ୍ୱରେ ଅନେକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳେ, ଯାହାକୁ ଦେଖିଲେ ଆମକୁ ଆମ ନିଜ ଆଖି ଉପରେ ମଧ୍ୟ ବିଶ୍ୱାସ କରିହୁଏନି। ଘଡ଼ିଏ ପାଇଁ ଏମିତି ଲାଗେ, ସତରେ କ'ଣ ଏହା ସମ୍ଭବ? ଆଉ ତାକୁ ନେଇ ଆମ ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ, ହେଲେ ତାର ଉତ୍ତର ଆମେ ଖୋଜି ମଧ୍ୟ ପାଉନା। ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଏଥିରେ ଗୋଟିଏ ଶଙ୍ଖର ଦୁଇ ପାର୍ଶ୍ୱରେ ଦୁଇଟି ମନ୍ଦାର ଫୁଲର କଢ଼ ରଖି ଦିଆଯାଇଛି ଏବଂ ରଖିବାର କିଛି କ୍ଷଣ ମଧ୍ୟରେ ହିଁ ଫୁଲଟି ଆପେ ଆପେ ଫୁଟି ଯାଉଛି। ସତରେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା ଦର୍ଶକ ବନ୍ଧୁ? ସାଧାରଣତଃ ଆମେମାନେ ଶଙ୍ଖକୁ ପୂଜା ସମୟରେ ବ୍ୟବହାର କରିଥାଉ, କିନ୍ତୁ ଏଠି ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଏହି ଚମତ୍କାର ପଛରେ କ'ଣ କାରଣ ହୋଇପାରେ, ତାହା ଏବେ ବି ରହସ୍ୟ ଘେରରେ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।